କାହିଁକି ହଠାତ୍ ଇସ୍ତଫା ଦେଲେ ବୀରେନ ସିଂ? କଂଗ୍ରେସର ଅନାସ୍ଥା ପ୍ରସ୍ତାବ ମୁଖ୍ୟ କାରଣ କି? ଅନାସ୍ଥା ପ୍ରସ୍ତାବକୁ ବିଜେପିର 20ରୁ ଅଧିକ ବିଧାୟକଙ୍କ ସମର୍ଥନ। ମଣିପୁର ବିଧାନସଭାରେ ମାତ୍ର 5 ଜଣ ଦଳୀୟ ବିଧାୟକ ଥିଲେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥିବା ଅଧିବେଶନରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ମନ୍ତ୍ରିମଣ୍ଡଳ ବିରୋଧ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଥିଲା, ଯାହାକୁ ଶାସକ ବିଜେପିର 20ରୁ ଅଧିକ ବିଧାୟକ ସମର୍ଥନ କରିବା ଆଶଙ୍କା ରାଜ୍ୟ ଗୁଇନ୍ଦା ରିପୋର୍ଟ ଦେଇଥିଲା। ଯାହା ହୋଇଥିଲେ ମୁଖ୍ୟମନ୍ତ୍ରୀ ନିଜ ଦଳୀୟ ବିଧାୟକ ସମର୍ଥନ ହରାଇ ପଦ ଛାଡ଼ିବାକୁ ପଡ଼ିଥାନ୍ତା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ସଫଳତା ହାସଲ କରିଥିବା ବିଜେପି ପାଇଁ ଏକ ନକାରାତ୍ମକ ଖବର ହୋଇଥାନ୍ତା, ଯାହାଫଳରେ ଅତି ନାଟକୀୟ ଢଙ୍ଗରେ ବୀରେନ ସିଂ ଇସ୍ତଫା ଦେଇଛନ୍ତି।
The governor's paper that his resignation has been accepted, that paper has come in. But whatever it is, I think what people of Manipur deserves is a responsible government who can deal with the situations, because it's an unprecedented chaos that we have seen, subversion of all the propriety of constitutional order. Economy has been destroyed.
Hate politics of BJP, particularly the RSS and their organizations, has exceeded the limit in Manipur, and it is 22 months after 22 months, BJP has acted on it. And when the time when Congress party and the other opposition parties were moving for a no confidence motion, before that hurriedly they had made this decision from the BJP.
ଗତ 2023 ମେ 24ରେ ମଣିପୁରରେ କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ଦଙ୍ଗା ଆରମ୍ଭ ହୋଇଛି। ଲଗାତାର ବହୁ ମାସ ଧରି ଏହି ଦୁଇ ସମ୍ପ୍ରଦାୟ ଭିତରେ ହିଂସାରେ ବହୁ ଧନ ଜୀବନ ନଷ୍ଟ ହୋଇଛି। ଏବେ ମଧ୍ୟ ମଣିପୁରର କିଛି କିଛି ଦିନ ବ୍ୟବଧାନରେ ଉତ୍ତେଜନା ଦେଖିବାକୁ ମିଳୁଛି, ଯାହାକୁ ନେଇ ସୁପ୍ରିମକୋର୍ଟ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସକଙ୍କୁ ଦାୟୀ କରୁଥିଲେ। ଏତେ ଦିନ ମଧ୍ୟରେ ଅରାଜକତା ଚାଲିଥିଲେ ମଧ୍ୟ ଶାସକ ବିଜେପି ନେତୃତ୍ୱ ପରିବର୍ତ୍ତନ କରୁନଥିଲା, ଯାହାଫଳରେ ମେଘାଳୟ ମୁଖ୍ୟମନ୍ତ୍ରୀ କର୍ଣ୍ଣାଦ ସାଙ୍ଗମା ଏନ୍ପିପି ଦଳ ଶାସକ ମେଣ୍ଟର ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ବିଭିନ୍ନ ସମୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ଗସ୍ତ କରି ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରୁଥିଲେ ମଧ୍ୟ ବ୍ୟବସ୍ଥା ସୁଧୁରୁ ନଥିଲା। ଏବେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନେତୃତ୍ୱକୁ ବିରୋଧ କରି ଶାସକ ବିଜେପିର 47ତମ ବିଧାୟକଙ୍କ ମଧ୍ୟରୁ 20 ଜଣ ବିଧାୟକ ମୁହଁ ଖୋଲିଛନ୍ତି। ଏଥିରେ ବିଧାନସଭା ବାଚସ୍ପତି ତଥା କିଛି ତୁଙ୍ଗ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ କାଳେ ଏହି ବିଧାୟକ ସମର୍ଥନ କରିବେ, ଏହି ଆଶଙ୍କାରେ ଏଭଳି ପରିବର୍ତ୍ତନ ହୋଇଛି। ତେବେ ସଂଖ୍ୟା ଗରିଷ୍ଠତା ମୈତି ସମ୍ପ୍ରଦାୟକ ପ୍ରତିନିଧିତ୍ୱ କରୁଥିବା ବୀରେନ ସିଂଙ୍କ ଉତ୍ତରାଧିକାରୀ ଖୋଜିବା ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ହେବ ନିଶ୍ଚୟ। Bureau report, Kanak news.